ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର, ଯେଉଁଥିପାଇଁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ନିକଟରେ ଗହଳି ଦେଖିବାକୁ ମିଳିଛି। ବହୁ ଦୂର ଦୂରାନ୍ତରୁ କାଉଡ଼ିଆମାନେ ପାଖରେ ଥିବା ନଈମାନଙ୍କ ପାଖରୁ ପାଣି ଆଣି ବାବାଙ୍କ ପାଖରେ ଢାଳିଥାନ୍ତି। ସେଥିପାଇଁ ଆମ ସହିତ ଗୋଟେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେଉଁଠୁ ଆସିଥିଲେ?
ଆମେ ଏଇଟା ଝାରସୁଗୁଡ଼ାନୁ ଆସିଛୁଁ।
ହାତରେ ଛାଡ଼ିଦିଅ।
ଏଇଟା 30 କିଲୋମିଟରନୁ ପାନି ଉଠେଇକରି ଏଇଟା ସମସ୍ତେ ଚାଲି ଚାଲିକରି ଆସିଛୁଁ। ଆଉ ଭଗବାନ ଦୟାରୁ ପହଞ୍ଚି ବି ଗଲୁ ସେ ଜାଗାକେ। ଆଉ ସେ ଜାଗାରେ ଭଗବାନ ଯେନ୍ ହିସାବରେ ଅଛନ୍, ସେଟା ବାକି ସବୁ ଜାଗାରୁ ଗୋଟେ ଅଲଗା ଭିନ୍ନ ଜାଗାରେ ହିସାବରେ ଅଛନ୍। ସେ ଜାଗାରେ ଦେଖ୍ବାର୍କେ ଗଲେ ମାନେ ଗୋଟେ ଅନୁଭବ ଭଲ୍, ମନ୍କେ ଶାନ୍ତି ଫିଲିଂ ହେଲା, ବଢ଼ିଆ ଲାଗ୍ଲା ସମସ୍ତଙ୍କୁ। ଯାହା ବି ଆସିଛନ୍ ମୋର୍ ଭାଇମାନେ, ମୋର୍ ସବୁ ସମସ୍ତଙ୍କୁ ବଢ଼ିଆ ଲାଗଲା।
ଆମ ସହିତ ମଧ୍ୟ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା। ମାଉସୀ, କେଉଁଠୁ ଆସିଛନ୍ତି ଆପଣ?
ଧାମରାରୁ ଆସିଛି।
ଧାମରାରୁ। ଏତେ ବାଟରୁ ଆସିଛନ୍ତି, ବାବାଙ୍କ ଦର୍ଶନ କଲେ?
ହଁ, ବାବାଙ୍କୁ ଦର୍ଶନ କନୁ ଆସିଥିନୁ। ମୋ ସ୍ୱାମୀର ଦେହ ଭଲ ନାହିଁ, ବହୁ କଷ୍ଟରେ ମୁଁ ଆସିଛି। ରାତି ସାରା ନିଦ ନାହିଁ, ଆଉ ଆସିଛି ଦେଖିମି ଟିକେ ବୋଲି ବାବାଙ୍କୁ। ଯାହା ହଉ ଦର୍ଶନ କନି, ରାତି ଅନିଦ୍ରା ହେଇକି ଆଉ ବହୁ ବାଟରୁ ଚାଲି ଚାଲି ଆସିଛି।
ବାବାଙ୍କୁ ଦର୍ଶନ କଲେ?
ହଁ, ବାବାଙ୍କୁ ଦର୍ଶନ କନି।
କ'ଣ ମାନସିକ ରଖିଲେ ମୁଣ୍ଡ ହେଇଛି ନାହିଁ?
ହଁ, ମାନସିକ ରଖିଲି, ମୋ ସ୍ୱାମୀ ଭଲ ହେଇଗଲେ ମୋ ଇଚ୍ଛା ଯାହା ଅଛି ମୁଁ ସେଇଆ ଦେମି।
ସ୍ୱାମୀଙ୍କର କ'ଣ ହେଇଛି କି ଏମିତି ବାବାଙ୍କୁ?
ତାଙ୍କ ହାତ ଗୋଡ଼ ଚଳୁନି, ସେଇଥିପାଇଁ ମୁଁ ଆସିଛି।
କ'ଣ ବିଶ୍ୱାସ ଅଛି ବାବାଙ୍କ ଠାରେ ମାନସିକ ରଖିଲେ?
ହଁ, ବିଶ୍ୱାସ ଅଛି, ବିଶ୍ୱାସ ଅଛି ବୋଲି ମୁଁ ଆସିଛି। ଦୁଇଥର ଆସିନିନି, ଆଉ ଏବେ ଆସିଛି, ପାଣି ଢାଳୁଛି। ମୋ ବାବା, ମୋ ସ୍ୱାମୀର ଦେହ ଟିକେ ଭଲ, ଆଉ ସେଇଥିପାଇଁ ମୁଁ ଆସିଛି। ଆଉ
ଯେଉଁ ବର୍ଷ ତମାମ ଅନାଇ ବସିଥାନ୍ତି, କେବେ ଶ୍ରାବଣ ମାସ ଆସିବ, କେବେ ବାବାଙ୍କ ମଥାରେ ପାଣି ଢାଳିବେ, ଏମିତି କେମିତି ଅଛି? କେତେ ବାଟରୁ?
ବର୍ଷସାରା ଅନେଇକି ବସିଛୁ କେମିତି ବାବାଙ୍କ ପାଖରେ ପାଣି ଢ଼ାଳିମୁ। ଆମର ବହୁ ଆଶା ଅଛି, ଆଉ ବହୁତ ଖୁସିର ବି ଆମେ ଆସିଛୁ।
ବିଶ୍ୱାସ ଅଛି ବାବାଙ୍କ ପାଖରେ ମାନସିକ ରଖିଲେ ପୂର୍ଣ୍ଣ ହେବ?
ହଁ, ବିଶ୍ୱାସ ଅଛି, ବାବାଙ୍କ ପାଖରେ ମାନସିକ ରଖିଲେ ପୂର୍ଣ୍ଣ।
ନିହାତି ଭାବରେ ଶୁଣିପାରୁଥିବେ, ନିଜର ସ୍ୱାମୀର ମଙ୍ଗଳ କାମନା ପାଇଁ ଆଜି ବାବାଙ୍କ ପାଖରେ ବହୁ ଦୂରରୁ ଆସି ପାଣି ଢାଳିବାକୁ ଆସୁଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଉଜ, କେଉଁଠୁ ଆସିଥିଲେ?
ଜଳଙ୍ଗାରୁ, ଭଦ୍ରକ ଜଳଙ୍ଗାରୁ ଆସିଥିଲୁ।
କେମିତି ଲାଗିଲା ଏମିତି?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
କେତେ ସମୟ ହେଲା?
3-4 ଘଣ୍ଟା ହେଲା ଆସିକି ଠିଆ ହେଲୁଣି। ଏଠୁ ଲାଇନ୍ ଦେଇ ଦେଇକି ଆସୁଛୁ। ଏଠି ହେଲା ଆସିକି ପହଞ୍ଚିଲୁ। ଏଠି ତ ଦେଖୁଛ କେତେ ଲୋକ, ପୁରା ଭିଡ଼, ଜୋରରେ ଭିଡ଼ ଅଛି। ତାପରେ ଠାକୁର ପହଡ଼ ପଡ଼ିଯାଇଛି, ଆମର ଗେଟ୍ ପଡ଼ିଯାଇଛି। ଆଉ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିଥିଲେ ହେଇଥାନ୍ତା। ତଥାପି ଦର୍ଶନ କରି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ଏ ଆଉ।
ନିହାତି ଭାବରେ ଦେଖିପାରୁଥିବେ, ସେ ବହୁ ଦୂରାନ୍ତର ଆସିଥିଲେ ମଧ୍ୟ ବାବାଙ୍କୁ ଦର୍ଶନ କରିପାରିଲେନି, କାହିଁକିନା ଗହଳି ମାତ୍ରା ଏତେ ହୋଇଯାଇଛି ଯେ ବାବାଙ୍କୁ ସେ ଦର୍ଶନ କରିପାରିଲେନି। ତେବେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ବାବାଙ୍କ ପାଣି ଢାଳିବା ପାଇଁ ଭକ୍ତ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନୀଳଗିରିରୁ ଗଣେଶ ଜେନା, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।